ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହାପୁଣ୍ୟ। ଟୋପାଏ ରକ୍ତ ଯେ ମଣିଷର ଜୀବନକୁ ବଞ୍ଚାଇଥାଏ, ପୁଣି ସେଇ ଟୋପାଏ ରକ୍ତ ବିନା ମଣିଷ ନିଜ ଜୀବନକୁ ମଧ୍ୟ ହରାଇ ବସିଥାଏ। ଏହି ପରିପ୍ରେକ୍ଷୀରେ ସମଗ୍ର ରାଜ୍ୟ ସମେତ ବାଲେଶ୍ୱର ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତାଭାବକୁ ଦୃଷ୍ଟିରେ ରଖି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ରକ୍ତ ଭଣ୍ଡାରଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା କଥା ଜିଲ୍ଲା ସଭାପତି ତଥା କାଉନସିଲର ଶେଖ ଆୟୁବ ମତବ୍ୟକ୍ତ କରିଛନ୍ତି। ଏହି ଶିବିରରେ ଶତାଧିକ ସଂଖ୍ୟାରେ ରକ୍ତ ସଂଗୃହୀତ ହୋଇଥିଲା ବେଳେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଆନୁଷ୍ଠାନିକ ଭାବେ ଉକ୍ତ ଶିବିରକୁ ଉଦ୍ଘାଟନ କରିବା ସହିତ ଆୟୋଜକଙ୍କ ଏଭଳି ମହତ୍ କାର୍ଯ୍ୟଧାରା ପାଇଁ ସାଧୁବାଦ ଜ୍ଞାପନ କରିବା ସହ ଭୂୟସୀ ପ୍ରଶଂସା କରିଥିଲେ। ପ୍ରତ୍ୟେକ ବର୍ଷ ଜାନୁଆରୀ 24 ତାରିଖରେ ଭଦ୍ରକସ୍ଥିତ ଛୋଟେ ସରକାର ବାବାଙ୍କ ଜୟନ୍ତୀରେ ବାଲେଶ୍ୱର ସହରର ଦରଗା ମଇଦାନ ପଡ଼ିଆଠାରେ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯାଇଥାଏ। ଉକ୍ତ ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ସମ୍ପାଦକ ନାତିକ ଖାନ, ଟାଉନ ସମ୍ପାଦକ ଶେଖ ଆନସର, ଟାଉନ ସଭାପତି ରାଜୀବ ଅଲି, ରାଜ୍ୟ ସମ୍ପାଦକ ରାଜାଏ ରସୁଲ ଶେଖ, ରାଜ୍ୟ ସହ ସମ୍ପାଦକ ଅବୁ ହୋସେନ, ମହମ୍ମଦ ହୁମାୟୁନ, ଶେଖ ଆଲାଉଦ୍ଦିନ, ମୀର ରହମାନ ଅଲି, ଶେଖ ୟୁସୁଫ, ଶେଖ ଅବଦୁଲ ହାଫିଜ, ଶେଖ ରାଜୁ, ଶେଖ ପପି, ଶେଖ ଭାନୁ, ଶେଖ କାଫେ, ଶେଖ ଆସିଫ, ଶେଖ ସବୀର ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।
ଆଜି ବାଲେଶ୍ୱର ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ଗୋଟେ ବ୍ଲଡ଼ ବ୍ୟାଙ୍କ ଆୟୋଜନ କରାଯାଇଛି ହଜୁର ସରକାରଙ୍କର ସ୍ମୃତିରେ। ମୁଁ ସର୍ବପ୍ରଥମେ କମିଟି ଅଛି, କମିଟିର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ଭଦ୍ରକ ୟୁନିଟ୍ରୁ ଯେଉଁ ଭାଇମାନେ ଆମର ଅଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଶେଷ କରି ଏବେ ଯେଉଁ ଖରା ଦିନ ସମୟରେ ବ୍ଲଡ଼ ବ୍ୟାଙ୍କରେ ବହୁତ ରକ୍ତର ଅଭାବ ଅଛି, ତ ଭାଇମାନେ ଆଜି ଯେଉଁ କାମ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଆଶା କରୁଛି ଆଗାମୀ ଦିନରେ ଏହି ଅନୁଷ୍ଠାନ ବିଗତ ଦିନ ଭିତରେ ରେକର୍ଡ଼ ସୃଷ୍ଟି କରିଛି ଯେ ଗୋଟେ ଗୋଟେ ଦିନ ପାଖାପାଖି ଆମେ 1300ରୁ 1400 ୟୁନିଟ୍ ମଧ୍ୟ ବ୍ଲଡ଼ କଲେକ୍ସନ୍ ହେଇଛି। ତ ଏ ସମାଜ ପାଇଁ ଯେଉଁମାନେ ଯତ୍ନବାନ ଅଛନ୍ତି, ତାଙ୍କ ପ୍ରଭୁ ତାଙ୍କ ଉପରେ ଅନେକ ଅନେକ ଆଶୀର୍ବାଦ ରଖନ୍ତୁ। ଏବଂ ଏହା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ରକ୍ତ ଅଭାବରୁ କାହାରି ଜୀବନ କେବେ ଯିବ ନାହିଁ, ସେ କାର୍ଯ୍ୟକ୍ରମ ମଧ୍ୟ ସଫଳ ହେଇଛି। ତ ଆଜିକା ଦିନରେ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଗୋଟେ ୟୁନିଟ୍ ବ୍ଲଡ଼ର ପାଖାପାଖି 3ରୁ 4 ଜଣଙ୍କ ଜୀବନ ବଞ୍ଚେଇ ପାରୁଛୁ। ଏବେ ଆମର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସେପାରେସନ୍ ୟୁନିଟ୍ ଲାଗିଛି, ଯାହାଫଳରେ କି ପୃଥକ ପୃଥକ ଭାବେ ବିଭିନ୍ନ କ୍ୟାଟେଗୋରୀର ପେସେଣ୍ଟସ୍ ତାଙ୍କର ଆମେ ଜୀବନ ବଞ୍ଚେଇ ପାରୁଛୁ।
ଆଜି ମୁଁ ସର୍ବପ୍ରଥମେ ଯେ ବ୍ଲଡ଼ ବ୍ୟାଙ୍କ ଯେତେ ମାନେ ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ଯେଉଁ ପରିଚାଳନା କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏଥିପାଇଁ କି ତାଙ୍କର ପ୍ରୟାସ ଲାଗି ଗୋଟେ କ୍ୟାମ୍ପଟା ହେଇପାରୁଛି। ଆଜି ବ୍ଲଡ଼ ବ୍ୟାଙ୍କର ପରିସ୍ଥିତି ଦେଖିକି ଆମେ ଗୋଟେ କ୍ୟାମ୍ପଟା କରୁଛୁ। କାହିଁକିନା ବ୍ଲଡ଼ ବ୍ୟାଙ୍କରେ ଆଜି ବ୍ଲଡ଼ର ବହୁତ ସର୍ଟେଜ୍ ଅଛି, ଅଭାବ ଅଛି। ସେଥିପାଇଁ ଆଜି ଆମକୁ ବ୍ଲଡ଼ ବ୍ୟାଙ୍କ ବାଲା କହିଲେ, ଆମ ଉପାଧ୍ୟାୟ ସାର୍ କହିଲେ କି ଆପଣ ଗୋଟେ କ୍ୟାମ୍ପଟା କରନ୍ତୁ, ମାନେ ବ୍ଲଡ଼ ବ୍ୟାଙ୍କର ପରିସ୍ଥିତି ବହୁତ ଖରାପ ଅଛି। ସାର୍, ଆମେ କରିବୁ। ତାପରେ ଆମେ ଆମର ଆଡ଼ଭାଇଜର ମାନେ ସବୁ କଥା ହେଲୁ ଭଦ୍ରକରୁ। ସେମାନେ ଆମକୁ ଯେତେବେଳେ ପ୍ରତିଶ୍ରୁତି ଦେଲେ ଯେ ତୁମେ କରିପାରିବ, ଆଜି ତୁମେ ତାକୁ ପଚାରିକି ଆଜି କରୁଛୁ। ଆଉ ଖୁସିର କଥା ଯେ ଆମ ସହିତ ଆମର ଆଡ଼ଭାଇଜର ମାନେ ଭଦ୍ରକରୁ ଆସୁଛନ୍ତି, ଅଛନ୍ତି। ଆଉ ଆଗକୁ ବି ମଧ୍ୟ ଯଦି କିଛି ଅସୁବିଧା ହେଲେ ଆମେ ଅଛୁ।
ମୁଁ ହେଉଛି ସେକ୍ରେଟାରୀ, ଅଖିଳ ଭାରତୀୟ ଦୁଃଖୀ ସମାଜ ସେକ୍ରେଟାରୀ। ମୋ ନାଁ ହେଉଛି ରେଜା ରସୁଲ ଶେଖ, ଭଦ୍ରକରୁ ଅଛି। ଆକ୍ଚୁଆଲି ବ୍ଲଡ଼ କ୍ୟାମ୍ପ ଆଜି କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ଅଛି, ଅଲ୍ ଓଡ଼ିଶା ବ୍ଲଡ଼ ବ୍ୟାଙ୍କରେ କହିବାକୁ ଗଲେ ବ୍ଲଡ଼ ସର୍ଟେଜ୍ ଅଛି। କିନ୍ତୁ ଚାରିଆଡ଼େ ଆମେ ଚେଷ୍ଟା କରୁଛୁ ଯେ ବାଲେଶ୍ୱର ଯେଉଁଟା ହେଇଛି ବର୍ତ୍ତମାନ ଗୋଟେ ସ୍ୱାଗତଯୋଗ୍ୟ କଥା ଯେ ଅଖିଳ ଭାରତୀୟ ଦୁଃଖୀ ସମାଜ ଇଣ୍ଟରମିଡ଼ିଏଟ୍ କ୍ୟାମ୍ପ ଗୋଟେ କରୁଛି, ଯେଉଁଟାକି ଲୋକଙ୍କୁ ବହୁତ ସାହାଯ୍ୟ କରିବ। ଗୋଟେ ବ୍ଲଡ଼ରେ ଆଟଲିଷ୍ଟ କିଛି ଲୋକଙ୍କର ଗୋଟେ ବ୍ଲଡ଼ ମିଳିଲେ ବି ଲୋକଙ୍କ ଜୀବନ ବଞ୍ଚିବ। ବ୍ଲଡ଼ ମେ, ଜୁନ୍, ଜୁଲାଇରେ ବ୍ଲଡ଼ ସ୍ପେଶାଲି ବହୁତ ସର୍ଟ ହେଉଛି। ଏ କ୍ୟାମ୍ପ ଯେଉଁ ଆମେ କଲୁ, ଆକ୍ଚୁଆଲି ମୁଁ ବାଲେଶ୍ୱରର ଏ ଯେଉଁ ଦୁଃଖୀ ସମାଜ ୟୁନିଟ୍ ଅଛି, ତାକୁ ବହୁତ ବହୁତ ମାନେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ବାଇ ହାର୍ଟ ଯେ ସେ କ୍ୟାମ୍ପଟା କଲେ।